ଭଲ କଥା କହୁଛନ୍ତି।
କଣ କହୁଛନ୍ତି?
କଣ କହିଲେ ପୁଣି ବୁଢୀ?
ବୁଢୀ?
ହଁ।
ତା ମୁଣ୍ଡ ଆଜି ବାଇଟି କରିବି।
ଆହୁରି କଣ କହୁଛନ୍ତି ଜାଣିଛ? ଏ ବାଉଁଶ କିଏ କହେ କିଲୋ ସଖୀ ଏଇଟା?
ଭଗବାନ!
ପୁଣି କଣ କହୁଛନ୍ତି ଜାଣିଛ? କହୁଛନ୍ତି ଇଞ୍ଜିନଟାରେ ତେଲ ସରୁଛି, ଡାଲାଟା ଯିବ ଗଲ। ଇଞ୍ଜିନଟା ନଥିଲେ ଡାଲାଟା କେମିତି ହେବ କିଲୋ?
ଭଗବାନ!
ଏଟା କିଛି ଜାଣୁନାହାନ୍ତି କି?
ଆଲେ ସଖୀ।
ହଁ।
ନା ବୁଢୀ, ଆମେ ବୁଢୀ କେମିତି ହେଲୁ କିଲୋ ସଖୀ?
ହଁ ପରା।
ଆଁ? ଆଜି ନନ୍ଦର ବେଟାର, ମୋ ନନ୍ଦର ବେଟା ଠିକ ମ, ଏଇ ଯୋଉ ନନ୍ଦର ବେଟା, ତା ମୁଣ୍ଡ ଆଜି ଟୋଟାଲି ବାଇଟି କରିବି।
ନାଇଁ।
ଆଲେ ସଖୀ, ନା ପଡିଗଲେ ହେବ ଟୋକେଇ ଚାଙ୍ଗୁଡି। ଏଠି ଅନେଲ, ରାଧା କହିବା କଥା ଖାଲି ତ ଟକ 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 ହେଇକି ଖାଲି ଓଗାଳି ପକାଉଛି।
ସେ ସାନ୍ତ୍ରା ଆଉ କଣ? ହଁ, ଚୁପ।
ସଖୀଲୋ, ନିଜର ଘର ଦ୍ୱାର ନାହିଁ, ଆମ ପାଇଁ କହୁଛ ମୁଁ ଅଣ୍ଡିରା ବାସ କରିଦେବି। ହଁ। ସଖିଲୋ, ତୁମେ ଜାଣିଛ ଏଭଳି କର୍ମ କରୁଛି, ତାକୁ କୂଅ କି ଗାଡ଼ିଆ କିଛି ମିଳୁନି ଜଳ ଜଳା।
ଭଗବାନ!
ଏଠି ଅନେଲ, ନାରୀ ମାନଙ୍କର ତାଙ୍କର ଗୋଟେ ସଉକ ହେଲା, ସେ ସ୍ନାନ କରିବା ପାଇଁ ଗଲେ ନା ସାମ୍ବାଦିକ ଯୋଉଟା କଥା ନୁହେଁ କହୁଛି।
ଇଏ ଆମ ଗାଁ କାଠି ସାମ୍ବାଦିକ ବୋଲି ଆମ ଗାଁ କାଠି।
ସାମ୍ବାଦିକ ଆଣିଛି ନା, ତାଙ୍କ ଗାଡ଼ିରେ ଯୋଉ ଲୋକଟି ବସିଛି, ଯୋଉ ସଖାଟି, ସିଏ ସାମ୍ବାଦିକ ହୋଇକି ଆସିଛି। ଆଁ? ତାହେଲେ ପଦ ଟିକେ କହିବା। ଏ ବଢି ବଢି ଆଉ କହନା, ଏ ନନ୍ଦର ବେଟା, ଆଉ ବଢି ବଢି କହନା। ବୁଝିଲୁ? ତୁ ତ ମୁଦ୍ରାକୁ, ମୁଁ ତ ମୁଦ୍ରା, ହେସ କାଇଁ ପାଇଁ ଖୋଇବା, ଆ ଟିକେ ଘୁମନେ ଖେଳି ଆସିବା। ଏତିକି ବୁଝିପାରୁନୁ? ଛୋଟ ପିଲା, ପତଳା ଝାଡା, ବୁଝିବ କାହୁଁ? ଖାଲି ଲକ୍ଷ୍ୟ କର। ଏ ବଢି ବଢି ଆଉ କହନା, ଏ ବଢି ବଢି ଆଉ କହନା, ବଡ ପଣ ତୋର ଗଲାଣି ଜଣା।
ବଢି ବଢି ଆଉ କହନା, ବଡ଼ ପଣ ତୋର ଗଲାଣି ଜଣା। ବଢି ବଢି ଆଉ କହନା।
ଏ ବଡ ହେବା ପାଇଁ ମନରେ ଭାବୁଛୁ।
ଏ ବଡ଼ ହେବା ପାଇଁ ମନରେ ଭାବୁଛୁ।
ବଡ ହେବା ପାଇଁ ମନରେ ଭାବୁଛୁ।
ବଡ଼ ହେବା ପାଇଁ ମନରେ ଭାବୁଛୁ।
କହୁଛି ମୁଁ ରାଜା ଘରର ଲେଡ଼କା, ରାଜା ଘର।
ସଖିଲ, ବସ୍ତ୍ର ଚୋରି କରି ନେଇଛି, ନେଇଛି ସତ, ହେଲେ ହାଲିଆ ହୋଇ ଶୋଇ ପଡ଼ିଲାଣି।
କହିଲା ବସ୍ତ୍ର ନେଇଥିଲୁ, ପ୍ରମାଣ ରଖିଛ। ସେଟା ଦୋଳି କରିକି ଖେଳିଲୁ, ଫେରେ କହୁଛୁ ପ୍ରମାଣ ରଖିଛ।
ସଖିଲ, ଏଇ ନାରୀ ପାଇଁ ସବୁ କିଛି ହୋଇଥିଲା। ତେଣୁକରି ଏ ନାରୀ ଆଖିରେ ନିଆଁ, ନାରୀ ଭାଙ୍ଗି ପାରେ, ନାରୀ ଯୋଡ଼ି ପାରେ। ଏ ପିଲା ବୁଝିପାରୁନି କିଛି ନାହିଁ।
ହଁ।
ନା, ନାରୀ ତେଣ୍ଟା ଧରିକି ବସିଥିବ। ଛାଡ଼ି ଆସ। ଛି ଛତରା ନନ୍ଦର ପୁଅ, ଛି ଛତରା ନନ୍ଦର ପୁଅ, ନ ମିଳିଲା ତତେ ଗାଡ଼ିଆକୁ।
ତାରା ନନ୍ଦର ପୁଅ, ନ ମିଳିଲା ତୋତେ ଗାଡ଼ିଆ କୁଅ, ତାରା ନନ୍ଦର ପୁଅ।
ଏ ବ୍ରାହ୍ମଣର ସୁତ ହୋଇ ଗୋପୀନାଥ,
ବ୍ରାହ୍ମଣର ପୁତ୍ର ହୋଇ ଗୋପୀନାଥ,
ବ୍ରାହ୍ମଣର ସୁତ ହୋଇ ଗୋପୀନାଥ,
ବ୍ରାହ୍ମଣର ପୁତ୍ର ହୋଇ ଗୋପୀନାଥ,
ଗୋପାଳ ମାନଙ୍କ ଅଇଁଠା।
ତାରା ନନ୍ଦର ପୁଅ,
ଜାଣେ ନା।
କିଲୋ, ମୁଁ ପରା ତା ଅପା ହେବି, ସେ କଣ ଜାଣୁଛି? ମୁଁ ତା ଅପା ହେବି।
ମା ମାଉସୀ ନ ଜାଣେ ଜଳ ଜଳାଟା।
ଜଳ ଜଳାଟା।
ମା ମାଉସୀ ନ ଜାଣେ ଜଳ ଜଳାଟା।
ମାଉସୀ କବାଣୀ ଜଳ ଜଳାଟା।
ଏ କୋଳେ ବସି କ୍ଷୀର ଖାଇ, କୋଳେ ବସି କ୍ଷୀର ଖାଇ,
କୋଳେ ବସିଥିଲ ଖାଇ, କୋଳେ ବସିଥିଲ ଖାଇ।
ନା ସେ ପୁତନା ମାତା ଲୋ ଜଳ ଜଳା। ତେଣୁକରି ମା ମାଉସୀ ତା ପାଖରେ କିଛି ନୁହେଁ। ସଖୀ, ଆଉ ବେଶୀ କିଛି କହିବା ନାହିଁ, ଏବେ ବସ୍ତ୍ର ମାଗିବା।
ଆମର ପିଲା, ଏ ସଖୀ, ଆମର ପିଲା ଛୁଆ ଘର ବହୁତ ଘର ଜଞ୍ଜାଳ ଛାଡ଼ିକି ଆସିଛେ, ମାଗ ବସ୍ତ୍ର ପିନ୍ଧିକି ପଳେଇବା।
ଆଲେ ସଖୀ, ଏଇ ଅବସ୍ଥାରେ ବି ଜନ୍ମ କରୁଛି। ହଁ, ତାହେଲେ ପଦଟିଏ କହିବା। ବର୍ଷା ବହୁତ ହୋଇଯାଉଛି, ଝଡ଼ ବି ବହୁତ ହୋଇଯାଉଛି। ପ୍ରଭୁ ଏବେ ଆମ ପାଖକୁ ଆସିବେ, ତେଣୁକରି ଟିକେ ଥମି ଯାଆନ୍ତି ହେଲା ବର୍ଷାଟା। ତାହେଲେ ପଦଟି ଆସିବ। ହେ ବରଷା
ଆରେ ଚିକ୍ ଚିକ୍ ଦୁମ୍ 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 ଦୁମ୍।
ଟିକେ ରହିଯା, ହେ ପବନ ଟିକେ ଥମିଯା,
ପ୍ରଭୁ ତ କମେଇ ଦେବେ ଆଉ।
କଳା ମେଘ ଉଡ଼ିଯିବ, ଓଢ଼ଣୀ ଉଡ଼ିଯିବ,
ଏ
ଅନ୍ତକାଳେ ହୋଇଥିବ କାହ୍ନୁ ନିଜର।
ଚୋରି ଯାଉଥିଲା ମୋ ଧନ।
ଧନ ମଜାଉଛି। ତମେ ଆଗ, ସେ ପଛେ। ଧନ ମଜାଉଛି ଗୋପପୁର, ଧନ ମଜାଉଛି ଗୋପପୁର। ହେ ବରଷା ଟିକେ ରହିଯା,
ବରଷା ଟିକେ ରହିଯା।
ହେ ପବନ ଟିକେ ଥମିଯା,
ପବନ ଟିକେ ଥମିଯା।
କଳା ମେଘ ଉଡ଼ିଯିବ, ଯମୁନା ଶୁଖିଯିବ।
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 ଅନ୍ତକାଳେ ହୋଇଥିବ କାହ୍ନୁ ନିଜର, କାହ୍ନୁ ମଜାଉଛି।
ଗୋପପୁର, କାହ୍ନୁ ଯାଉଛି ଗୋପପୁର।
ହେ
ଟିକେ ରହିଯା, ଏ ପବନ ଟିକେ ଥମିଯା।
ସଖିଲୋ, ଏବେ ବର୍ଷା କମିଯିବ, ଝଡ଼ ବି ଥମିଯିବ, ହେଲେ ବସ୍ତ୍ର ମାଗିବା।
ଆଉ ଡେରି କରନି।
ଭାବଗ୍ରାହୀ ପ୍ରାଣନାଥ, ଆମର ଭୁଲ ହୋଇଯାଇଛି, ଆମ ବସ୍ତ୍ର ଏବେ